ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ କରକମଳରେ ଉଦ୍ଘାଟିତ ହେଲା ସିଭିଲ୍ ଜଜ୍ କୋର୍ଟ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ସଦର ମହକୁମାରେ ଏକ କୋର୍ଟ ସ୍ଥାପନ ପାଇଁ ଦୀର୍ଘ ଦିନ ହେବ ଅଞ୍ଚଳବାସୀମାନେ ଦାବି କରିଆସୁଥିଲେ। ହେଲେ ଆଜି ସରକାର ଲୋକମାନଙ୍କର ଦାବି ପୂରଣ କରିବା ସହିତ ସୁବିଧା ପାଇଁ ମୁନିଗୁଡ଼ା ତହସିଲ କାର୍ଯ୍ୟାଳୟ ପରିସରରେ ଥିବା ବିଲ୍ଡିଂରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ଜଷ୍ଟିସ୍ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କ କରକମଳରେ ସିଭିଲ୍ ଜଜ୍ ତଥା ଜେଏମ୍ଏଫ୍ସି କୋର୍ଟ ଉଦ୍ଘାଟିତ ହୋଇଛି। ଏହି ଉଦ୍ଘାଟନ ଉତ୍ସବରେ ସମ୍ମାନିତ ଭାବେ ଓଡ଼ିଶା ହାଇକୋର୍ଟ ବିଚାରପତି ତଥା ରାୟଗଡ଼ା ଜିଲ୍ଲା କୋର୍ଟର ଆଡମିନିଷ୍ଟ୍ରେଟିଭ୍ ଜଜ୍ ମାନ୍ୟବର ବିରଜା ପ୍ରସନ୍ନ ଶତପଥୀ ଏବଂ ମୁନିଗୁଡ଼ା ନୂତନ କୋର୍ଟର ଜଜ୍ ଶ୍ରୀଯୁକ୍ତ ଅଭିନନ୍ଦନ ଦଳୀ ଉପସ୍ଥିତ ରହି ନଡ଼ିଆ ଭାଙ୍ଗି କୋର୍ଟ ମଧ୍ୟକୁ ପ୍ରବେଶ କରିଥିଲେ। ନୂତନ କୋର୍ଟରେ ମାନ୍ୟବର ହାଇକୋର୍ଟଙ୍କ ମୁଖ୍ୟ ଜଷ୍ଟିସ୍ ଉପସ୍ଥିତିରେ ଜଜ୍ ଶ୍ରୀଯୁକ୍ତ ଅଭିନନ୍ଦନ ଦଳୀ ପ୍ରଥମ ଦିନରେ ପ୍ରଥମ କେସ୍ ଦ୍ୱୟଙ୍କର ସାକ୍ଷୀ ଟ୍ରାଏଲ୍ କରାଯାଇଥିଲା। ବିଷମ କଟକର ଓକିଲ ଶ୍ରୀ କ୍ରୋନାଥ ପାଢ଼ୀ ଏବଂ ରାମଚନ୍ଦ୍ର ମଣିଆକା ଜେରା କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଗୁଣପୁର ବାର୍ ଆସୋସିଏସନର କର୍ମକର୍ତ୍ତା ଉପସ୍ଥିତ ଥିଲାବେଳେ ସଭାପତି ବରିଷ୍ଠ ଆଇନଜୀବୀ ଶ୍ରୀ ବ୍ରହ୍ମାନନ୍ଦ ପଟ୍ଟନାୟକ ଯୋଗଦାନ ଦେଇଥିଲେ। ରାୟଗଡ଼ାରୁ ଶ୍ରୀ ମୁରଲୀ ବଛାଙ୍କ ରିପୋର୍ଟ, ଓଟିଏନ୍ ଟିଭି।